ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆମର ସମସ୍ତ ଲାଟେଷ୍ଟ ଖବର ଆପଣମାନେ ସର୍ବପ୍ରଥମେ ପାଇବେ।
ଚରମ ସୀମାରେ ଅରାଜକତା, ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼। ରାଜ୍ୟରେ ଅରାଜକତା ଚରମ ସୀମାରେ ପହଞ୍ଚିଛି। ଜଣେ ପ୍ରଶାସନିକ ଅଧିକାରୀଙ୍କୁ ରାଜନେତାଙ୍କ ଉପସ୍ଥିତିରେ ତାଙ୍କ ସମର୍ଥକମାନେ ବିଧା ଗୋଇଠା ମାରିଛନ୍ତି, ଯାହା ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ପଦାରେ ପକାଇଛି। ସୂଚନା ଅନୁସାରେ, ସୋମବାର ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାଳୟରେ ଅଭିଯୋଗ ଶୁଣାଣି ଚାଲିଥିଲା। ଅତିରିକ୍ତ କମିଶନର ରତ୍ନାକର ସାହୁ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି ସମୟରେ ହଠାତ୍ ବିଜେପିର ଜଣେ କର୍ପୋରେଟର ଏବଂ ତାଙ୍କ କିଛି ସମର୍ଥକ ପହଞ୍ଚି ଅତିରିକ୍ତ କମିଶନର ସାହୁଙ୍କୁ ଘୋଷାଡ଼ି ଘୋଷାଡ଼ି ବାହାରକୁ ଆଣିଥିଲେ। କେବଳ ଏତିକି ନୁହେଁ, ତାଙ୍କୁ 5-6 ଜଣ ବ୍ୟକ୍ତି ବିଧା ଗୋଇଠା ମାରି ଚାଲିଥିଲେ, ଯାହା ଅତ୍ୟନ୍ତ ଲଜ୍ଜାଜନକ ଏବଂ ଭୟଙ୍କର ମଧ୍ୟ ଥିଲା। ଏହି ଘଟଣା ପ୍ରତିବାଦରେ ବିଜେଡି କର୍ପୋରେଟରମାନେ ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ ବିଏମ୍ସି କାର୍ଯ୍ୟାଳୟରେ ଧାରଣାରେ ବସିଥିଲେ। ନମ୍ବର 2, ଅନିର୍ଦ୍ଦିଷ୍ଟକାଳ ସମୂହ ଛୁଟିରେ ଓଏସ୍ ଅଧିକାରୀ। ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମାଡ଼ ଘଟଣାରେ ଓଏସ୍ ସଂଘର ବଡ଼ ନିଷ୍ପତ୍ତି। ସମୂହ ଛୁଟିରେ ଯିବେ ସମସ୍ତ ଓଏସ୍ ଅଧିକାରୀ। ଏନେଇ ସୋମବାର ସନ୍ଧ୍ୟାରେ ବସିଥିବା ବୈଠକରେ ନିଷ୍ପତ୍ତି ନେଇଛି ସଂଘ। ସୂଚନା ଥାଉ କି, ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମାଡ଼ ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବି କରି ପ୍ରଚ୍ଛଦପଟରେ ଥିବା ସମସ୍ତ ଆକ୍ରମଣକାରୀମାନଙ୍କୁ ଗିରଫ ଦାବି କରିଥିଲା ଓଏସ୍ ସଂଘ। ଏହା ସହ ଯଦି ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ ନ ହୁଏ, ତେବେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ହେବ ବୋଲି ଚେତାବନୀ ମଧ୍ୟ ଦିଆଯାଇଥିଲା। ଏହା ସହ ସେ ସରକାରଙ୍କ ନିକଟରେ ତିନୋଟି ଦାବି କରିଥିଲେ। ଘଟଣା ଘଟାଇଥିବା ବ୍ୟକ୍ତିଙ୍କୁ ତୁରନ୍ତ ଗିରଫ, ଯେଉଁମାନେ କରେଇଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଏବଂ ସୁରକ୍ଷା ପାଇଁ ଦାବି କରିଥିଲେ। ନମ୍ବର 3, ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାକୁ ନବୀନଙ୍କ ନିନ୍ଦା। ବିଜେଡି ସଭାପତି ଏବଂ ପୂର୍ବତନ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଆଜି ରତ୍ନାକର ସାହୁ ଓଏସ୍ ଅତିରିକ୍ତ କମିଶନର, ବିଏମ୍ସି ଅତିରିକ୍ତ ସଚିବ ପଦର ଜଣେ ବରିଷ୍ଠ ଅଧିକାରୀଙ୍କୁ ତାଙ୍କ କାର୍ଯ୍ୟାଳୟରୁ ଟାଣି ନିଆଯାଇ ଜଣେ ବିଜେପି କର୍ପୋରେଟରଙ୍କ ସମ୍ମୁଖରେ ନିର୍ମମ ଭାବରେ ଗୋଇଠା ମାରି ଆକ୍ରମଣ କରାଯାଇଥିଲା। ଏହି ଘଟଣା ପରାଜିତ ବିଜେପି ବିଧାୟକ ପ୍ରାର୍ଥୀଙ୍କ ସହ ଜଡ଼ିତ ବୋଲି ଅଭିଯୋଗ ହୋଇଛି। ମୁଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରୁଛି ଯେ କେବଳ ଅଭିଯୋଗକାରୀଙ୍କ ବିରୁଦ୍ଧରେ ନୁହେଁ, ବରଂ ଗୁରୁତ୍ୱପୂର୍ଣ୍ଣ ଭାବରେ ଏହି ଲଜ୍ଜାଜନକ ଆକ୍ରମଣର ଷଡ଼ଯନ୍ତ୍ରକାରୀ ଏବଂ ରାଜନୈତିକ ନେତାମାନଙ୍କ ବିରୁଦ୍ଧରେ ତୁରନ୍ତ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯଦି ଜଣେ ବରିଷ୍ଠ ଅଧିକାରୀ ନିଜ କାର୍ଯ୍ୟାଳୟରେ ସୁରକ୍ଷିତ ନୁହନ୍ତି, ତେବେ ସାଧାରଣ ନାଗରିକ ସରକାରଙ୍କଠାରୁ କେଉଁ ଆଇନ ଶୃଙ୍ଖଳା ଆଶା କରିବେ? ନମ୍ବର 4, ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣା, ତିନି ଅଭିଯୁକ୍ତ ଗିରଫ। ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାଳୟରେ ପଶି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଘୋଷାଡ଼ି ନେଇ ମାରଣାନ୍ତକ ଆକ୍ରମଣ କରିବା ଘଟଣାରେ ପୁଲିସ କାର୍ଯ୍ୟାନୁଷ୍ଠାନ ନେଇଛି। ଘଟଣାସ୍ଥଳରେ ଉପସ୍ଥିତ ଥିବା ବିଜେପି କର୍ପୋରେଟର ଜୀବନ ରାଉତ ସମେତ ସମର୍ଥକ ରଶ୍ମି ମହାପାତ୍ର ଓ ଦେବାଶିଷ ପ୍ରଧାନଙ୍କୁ ଗିରଫ କରିଛି ପୁଲିସ। ତେବେ ଏହି ଘଟଣାରେ ଅନ୍ୟ କିଛି ଲୋକ ସମ୍ପୃକ୍ତ ଥିବାରୁ ସେମାନଙ୍କ ଗିରଫ ଦାବି କରିଛନ୍ତି ବିଜେଡି କର୍ପୋରେଟର। ନମ୍ବର 5, କୌଣସି ଜଣେ ଚାଷୀଙ୍କର ବି ଟୋକନ ଲାପ୍ସ ହେବ ନାହିଁ, କହିଲେ ଯୋଗାଣ ମନ୍ତ୍ରୀ। ଧାନ କିଣା ଅବଧି ସରିଥିଲେ ବି ସମସ୍ତ ଟୋକନରୁ ଧାନ ନେବେ ସରକାର। କିନ୍ତୁ ବାକି ଥିବା ସମସ୍ତ ଚାଷୀଙ୍କୁ ଆଜି ଆଖି ସ୍କାନ କରିବାକୁ ପରାମର୍ଶ ଦେଇଛନ୍ତି। ଯଦି ଆଖି ସ୍କାନ କରିଥିଲେ, ତେବେ ପରବର୍ତ୍ତୀ ସମୟରେ ବି ଧାନ ନେବେ ସରକାର ବୋଲି ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ ଆହୁରି ମଧ୍ୟ କହିଛନ୍ତି ଯେ ଅନେକ ଜାଗାରେ ଛତିଶଗଡ଼ ଧାନ ଓଡ଼ିଶାରେ ସିଜ୍ ହୋଇଛି। କ୍ୱିଣ୍ଟାଲ ପିଛା 3100 ଟଙ୍କା ଦେବାରୁ ବାହାରକୁ ଯାଉଥିବା ଧାନ ଓଡ଼ିଶାରେ ରହିଯାଉଛି। ସେଥିପାଇଁ ଧାନ ଅଧିକ ହୋଇଯାଉଛି। ଚଳିତ ବର୍ଷ ପ୍ରାୟ 19 ଲକ୍ଷ ମେଟ୍ରିକ୍ ଟନ୍ ଧାନ ରବିରେ କିଣା ସରିଲାଣି। ଗତବର୍ଷ 12 ଲକ୍ଷ ମେଟ୍ରିକ୍ ଟନ୍ କିଣା ହୋଇଥିଲା। ଏବେ 7 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଅଧିକ କିଣା ହେଲାଣି। ଆଗକୁ ସମସ୍ତଙ୍କର ଧାନ କିଣା ହେବ। କୌଣସି ଜଣେ ଚାଷୀର ବି ଟୋକନ ଲାପ୍ସ ହେବ ନାହିଁ। ପାଣିପାଗ ସୂଚନା, ଲଘୁଚାପ କ୍ଷେତ୍ର ସୃଷ୍ଟି, 4 ଯାଏଁ ପ୍ରବଳରୁ ଅତିପ୍ରବଳ ବର୍ଷା, ତିନି ଜିଲ୍ଲାକୁ ୱାର୍ଣ୍ଣିଂ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ସହ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ପ୍ରଭାବରେ ରାଜ୍ୟରେ 4 ତାରିଖ ଯାଏଁ ପ୍ରବଳରୁ ଅତିପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ଅତି ପ୍ରବଳ ବର୍ଷା ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁର ଏହି ତିନି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷା ନେଇ ମୟୂରଭଞ୍ଜ, କେନ୍ଦୁଝର, ବରଗଡ଼, ସୁବର୍ଣ୍ଣପୁର, ଅନୁଗୁଳ ଏବଂ ଦେବଗଡ଼ ଏହି ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 6, ବନ୍ୟା ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ, ଆଗାମୀ 7 ଦିନ ମାଗଣା ଖାଦ୍ୟ ଯୋଗାଇବାକୁ ନିର୍ଦ୍ଦେଶ। ବନ୍ୟା ସ୍ଥିତି ପୁରା ନିୟନ୍ତ୍ରଣରେ ରହିଛି। ହେଲେ ଆଗକୁ ଆଉ ଗୋଟେ ଲଘୁଚାପ ଆସୁଛି, ତା ବିପଦ ଆଣିପାରେ। ସୁବର୍ଣ୍ଣରେଖାରେ ଜଳସ୍ତର ବଢୁଛି, ହେଲେ ବୁଢ଼ାବଳଙ୍ଗ ଓ ଜଳକାରେ କମୁଛି ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଉତ୍ତର ଓଡ଼ିଶାରେ ଥିବା ଲଗାଣ ବର୍ଷା ଲାଗି ଜଳସ୍ତର ବଢୁଛି। କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱରରେ ମାଗଣା ରୋଷେଇ ଘର ଖୋଲାଯାଇଛି। ଆଗାମୀ 7 ଦିନ ଯାଏଁ ମାଗଣା ଖାଦ୍ୟ ଯୋଗାଇବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 7, ଯୋଗାଣ ମନ୍ତ୍ରୀଙ୍କ ବଡ଼ ସୂଚନା, ଇ କେୱାଇସି ନ କଲେ କଟିଯିବ ରାସନ କାର୍ଡ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୋମବାର ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଏକ ବଡ଼ ସୂଚନା ଦେଇଛନ୍ତି। କାଲି ରାସନ କାର୍ଡ ଇ କେୱାଇସି ଯାଞ୍ଚ କରିବାର ଶେଷ ତାରିଖ ଥିଲା ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ଯେଉଁମାନେ ସୋମବାର ସୁଦ୍ଧା ଇ କେୱାଇସି ନ କରିବେ, 3 ମାସ ପାଇଁ କାର୍ଡ ସସ୍ପେଣ୍ଡ ହୋଇଯିବ ବୋଲି ମନ୍ତ୍ରୀ କହିଛନ୍ତି। 3 ମାସ ଭିତରେ ଇ କେୱାଇସି କଲେ କାର୍ଡ ପୁନଃ ସଚଳ ହେବ, ନଚେତ୍ କାର୍ଡ ସମ୍ପୂର୍ଣ୍ଣ କଟିଯିବ। ବର୍ତ୍ତମାନ ସୁଦ୍ଧା 20,58,000 ଇ କେୱାଇସି କରିନଥିବା ଯୋଗାଣ ମନ୍ତ୍ରୀ କହିଛନ୍ତି। ନମ୍ବର 8, ଲଗାମ କଷିଲା ଉଚ୍ଚଶିକ୍ଷା ବିଭାଗ, 7 ଘଣ୍ଟା ଡ୍ୟୁଟି ବାଧ୍ୟତାମୂଳକ। ବାୟୋମେଟ୍ରିକ୍ ଉପସ୍ଥାନ ପ୍ରଣାଳୀ ବ୍ୟବହାର କରୁନଥିବା ପ୍ରିନ୍ସିପାଲ ଏବଂ କର୍ମଚାରୀଙ୍କ ବିରୁଦ୍ଧରେ ଓଡ଼ିଶାର ଉଚ୍ଚଶିକ୍ଷା ବିଭାଗ ଦୃଢ଼ ଆଭିମୁଖ୍ୟ ଗ୍ରହଣ କରିଛି। ଏନେଇ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। ନିର୍ଦ୍ଦେଶନାମା ଦାୟିତ୍ୱ ଏବଂ ସମୟାନୁବର୍ତ୍ତିତା ସୁନିଶ୍ଚିତ କରିବା ପାଇଁ ଉଦ୍ଦିଷ୍ଟ। କାରଣ କିଛି କର୍ମଚାରୀ ଉପସ୍ଥିତି ନିୟମ ଉଲ୍ଲଂଘନ କରୁଥିବା ରିପୋର୍ଟ ହୋଇଛି। ବିଭାଗ ଚେତାବନୀ ଦେଇଛି, ବହୁ କର୍ମଚାରୀ ଅଫିସରେ 7 ଘଣ୍ଟା ରହୁନାହାନ୍ତି। ବାରମ୍ବାର ଜଣାଇବା ପରେ ମଧ୍ୟ ପ୍ରିନ୍ସିପାଲ କର୍ମଚାରୀମାନେ ମନଇଚ୍ଛା କାମ କରୁଛନ୍ତି। କାହାକୁ ନ ଜଣାଇ ମନଇଚ୍ଛା ଛୁଟିରେ ରହୁଛନ୍ତି। ଏନେଇ ସବୁ କଲେଜ ପ୍ରିନ୍ସିପାଲଙ୍କୁ ଉଚ୍ଚଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ତାଗିଦ କରି ଚିଠି ଲେଖାଯାଇଛି। ନମ୍ବର 9, ଜୁଲାଇ 1ରୁ ଲାଗୁ ହେବ ବର୍ଦ୍ଧିତ ରେଳଭଡ଼ା। ଆଜି ଅର୍ଥାତ୍ ଜୁଲାଇ 1ରୁ ବର୍ଦ୍ଧିତ ରେଳଭଡ଼ା ଲାଗୁ ହେବ। ଏନେଇ ରେଳ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ରିଜର୍ଭେସନ ଫି, ସୁପରଫାଷ୍ଟ ସରଚାର୍ଜ ଏବଂ ଅନ୍ୟାନ୍ୟ ଶୁଳ୍କ ପରିବର୍ତ୍ତିତ ରହିଛି। ଏହି ବିଜ୍ଞପ୍ତି ଅନୁସାରେ ସାଧାରଣ ଶ୍ରେଣୀରେ 500 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି କରାଯାଇ ନାହିଁ। ତେବେ 501ରୁ 1500 କିଲୋମିଟର ଦୂରତା ପାଇଁ 5 ଟଙ୍କା ଏବଂ 2500 କିଲୋମିଟର ପର୍ଯ୍ୟନ୍ତ ଦୂରତା ପାଇଁ 10 ଟଙ୍କା ଏବଂ 2501ରୁ 3000 କିଲୋମିଟର ଦୂରତା ସ୍ଲାବ୍ ପାଇଁ 15 ଟଙ୍କା ବୃଦ୍ଧି କରାଯାଇଛି। ପ୍ରଥମ ଶ୍ରେଣୀ ପାଇଁ ପ୍ରତି କିଲୋମିଟରରେ 0.5 ପଇସା ବୃଦ୍ଧି କରାଯାଇଛି। ଅନ୍ୟପକ୍ଷରେ AC chair car, AC three tier, AC three tier economy, AC two tier ଏବଂ ଏସି ପ୍ରଥମ ଏବଂ ଏକ୍ଜିକ୍ୟୁଟିଭ ଶ୍ରେଣୀ ପାଇଁ ପ୍ରତି କିଲୋମିଟରରେ 2 ପଇସା ବୃଦ୍ଧି କରାଯାଇଛି।
ନମ୍ବର 10, କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, କହିଲେ ଗୃହ ନଗର ଉନ୍ନୟନ ମନ୍ତ୍ରୀ। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣକୁ ମୁଁ ନିନ୍ଦା କରିଛି। ଏହା ମୋତେ ମଧ୍ୟ ମର୍ମାହତ କରିଛି ବୋଲି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି। ଏହାକୁ ଆମ ସରକାର ନିନ୍ଦା କରୁଛି। ଯେଉଁମାନେ ଏହି ଘଟଣାରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ସରକାର କ୍ଷମା କରିବେ ନାହିଁ। ଆକ୍ରମଣକାରୀଙ୍କ ଭିତରୁ ତିନି ଜଣଙ୍କୁ ଗିରଫ କରାଯାଇଛି। ଆଇନ ଅନୁଯାୟୀ ସେମାନେ ଦଣ୍ଡିତ ହେବେ। ବିଜେପି ଏକ ନୀତି ଆଦର୍ଶର ପାର୍ଟି। ସେମାନେ ବିଜେପି କର୍ମୀ ହୋଇଥିଲେ ମଧ୍ୟ ଦଳ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବ। ସେମାନଙ୍କ ଭିତରେ ଜଣେ କର୍ପୋରେଟର ଅଛନ୍ତି। ତଦନ୍ତ ପରେ ସବୁ ସତ୍ୟାସତ୍ୟ ସାମ୍ନାକୁ ଆସିବ। ତଦନ୍ତରେ କୌଣସି ପ୍ରକାର ଢିଲା କରାଯିବ ନାହିଁ। ଏହି ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 11, 27 ଜୁଲାଇରେ ଗଡ଼ିବ ସ୍ୱତନ୍ତ୍ର ଭାରତ ଗୌରବ ଟ୍ରେନ୍। ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାବାସୀଙ୍କ ପାଇଁ ଖୁସି ଖବର। ଦକ୍ଷିଣ ପୂର୍ବ ରେଳବାଇ ପକ୍ଷରୁ ଆସନ୍ତା ଜୁଲାଇ 27ରେ ଗଡ଼ିବ ସ୍ୱତନ୍ତ୍ର ଭାରତ ଗୌରବ ଟ୍ରେନ୍। 12 ଦିନରେ ଦକ୍ଷିଣ ଭାରତର ପ୍ରମୁଖ ତୀର୍ଥସ୍ଥଳ ଯାତ୍ରା କରିବ। ଟ୍ରେନ୍ 11 ରାତି ଓ 12 ଦିନରେ ଦକ୍ଷିଣ ଭାରତର ପ୍ରମୁଖ ତୀର୍ଥସ୍ଥଳ ତିରୁପତି, ରାମେଶ୍ୱରମ, ମଦୁରାଇ, କନ୍ୟାକୁମାରୀ ଓ ମଲ୍ଲିକାର୍ଜୁନ ଭ୍ରମଣ କରିବ। ଟ୍ରେନ୍ 27 ଜୁଲାଇରେ ଭାଗଲପୁର ଷ୍ଟେସନ ଛାଡ଼ିବ। ଅଗଷ୍ଟ 7ରେ ପୁଣି ଭାଗଲପୁର ଷ୍ଟେସନରେ ପହଞ୍ଚିବ। ଗାଡ଼ି ଯଶଡିହି, ମଧୁପୁର, ବାରାକର, ଧାନବାଦ, ବୋକାରୋ ଷ୍ଟିଲ୍ ସିଟି, ମୁରି, ରାଞ୍ଚି, ରାଉରକେଲା, ଝାରସୁଗୁଡ଼ା, ଚମ୍ପା, ବିଳାସପୁର, ରାୟପୁର ଓ ଦୁର୍ଗ ଷ୍ଟେସନରେ ରହିବ। ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ ଓ ବିହାରର ତୀର୍ଥଯାତ୍ରୀ କେନ୍ଦ୍ର ସରକାରଙ୍କ ଧାର୍ଯ୍ୟ ମୂଲ୍ୟରେ ଏସବୁ ପ୍ରମୁଖ ତୀର୍ଥସ୍ଥଳ ବୁଲିବାର ସୁଯୋଗ ପାଇପାରିବେ ବୋଲି ଦକ୍ଷିଣ ପୂର୍ବ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 12, ପିଏମ୍ ମୋଦିଙ୍କ 8 ଦିନିଆ ବିଦେଶ ଗସ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁଲାଇ 2ରୁ ପାଞ୍ଚଟି ଦେଶ ଗସ୍ତ କରିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ଘାନାରୁ ଆରମ୍ଭ ହେବ। 30 ବର୍ଷ ପରେ ଜଣେ ଭାରତୀୟ ପ୍ରଧାନମନ୍ତ୍ରୀ ଘାନା ଗସ୍ତ କରୁଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ଘାନାର ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ। ସେ ଘାନାର ସଂସଦକୁ ସମ୍ବୋଧିତ କରିବେ। ଘାନା ବ୍ୟତୀତ ପ୍ରଧାନମନ୍ତ୍ରୀ ମୋଦି ତ୍ରିନିଦାଦ ଟୋବାଗୋ, ଆର୍ଜେଣ୍ଟିନା, ବ୍ରାଜିଲ ଏବଂ ନାମିବିଆ ମଧ୍ୟ ଗସ୍ତ କରିବେ। ପ୍ରଧାନମନ୍ତ୍ରୀ ମୋଦି ବ୍ରାଜିଲରେ ଆୟୋଜିତ ହେବାକୁ ଥିବା 17ତମ ବ୍ରିକ୍ସ ସମ୍ମିଳନୀରେ ଯୋଗ ଦେବେ। ବ୍ରାଜିଲରେ ବ୍ରିକ୍ସ ସମ୍ମିଳନୀରେ ଯୋଗ ଦେବା ଏବଂ ଏହି ଦେଶଗୁଡ଼ିକ ସହିତ ଭାରତର ଦ୍ୱିପାକ୍ଷିକ ସମ୍ପର୍କକୁ ମଜବୁତ କରିବା ପ୍ରଧାନମନ୍ତ୍ରୀଙ୍କ ଏହି 8 ଦିନିଆ ବିଦେଶ ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ। ନମ୍ବର 13, ପୁଣି ଆପଲକୁ ଧମକେଇଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ବିଶ୍ୱର ପ୍ରମୁଖ ଟେକ୍ନୋଲୋଜି କମ୍ପାନୀ ଆପଲକୁ ଚେତାବନୀ ଦେଇଛନ୍ତି ଯେ ଯଦି ଏହାର ମୋବାଇଲ ଫୋନ୍ ଆମେରିକାରେ ତିଆରି ନ ହୁଏ, ତେବେ ଏହା ଉପରେ ଭାରି ଟିକସ ଲାଗୁ କରାଯିବ। ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି ଯେ ସେ ଚାହାନ୍ତି ଯେ ଆମେରିକାରେ ବିକ୍ରି ହେଉଥିବା ମୋବାଇଲ ଫୋନ୍ ଏବେ ଆମେରିକୀୟ ମାଟିରେ ତିଆରି ହେବା ଉଚିତ, ଭାରତ କିମ୍ବା ଅନ୍ୟ କୌଣସି ଦେଶରେ ନୁହେଁ। ସେ କହିଛନ୍ତି ଯେ ଯଦି ଏହା ନ ହୁଏ, ତେବେ ସେ ଆପଲ ଫୋନ୍ ସମେତ ଆମେରିକା ବାହାରେ ତିଆରି ସମସ୍ତ ମୋବାଇଲ ଫୋନ୍ ଉପରେ 25% ପର୍ଯ୍ୟନ୍ତ ଆମଦାନୀ ଶୁଳ୍କ ଲାଗୁ କରିବା ବିଷୟରେ ବିଚାର କରିବେ। ନମ୍ବର 14, ଭାରତ ସହିତ ସୀମା ବିବାଦ ଜଟିଳ, ସୀମା ନିର୍ଦ୍ଧାରଣ ଉପରେ ଆଲୋଚନା କରିବାକୁ ପ୍ରସ୍ତୁତ, କହିଲା ଚୀନ। ଭାରତ ସହ ଥିବା ସୀମା ବିବାଦ ନେଇ ଚୀନ ପକ୍ଷରୁ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଭାରତ ସହିତ ଦୀର୍ଘକାଳୀନ ସୀମା ବିବାଦ ଜଟିଳ ଏବଂ ଏହାର ସମାଧାନ ପାଇଁ ସମୟ ଲାଗିବ। ତଥାପି ସୀମା ନିର୍ଦ୍ଧାରଣ ଓ ସୀମାବର୍ତ୍ତୀ ଅଞ୍ଚଳରେ ଶାନ୍ତି ବଜାୟ ରଖିବା ଉପରେ ଆଲୋଚନା କରିବାକୁ ଆମେ ପ୍ରସ୍ତୁତ ଅଛୁ ବୋଲି ଚୀନ କହିଛି। ସୀମା ବିବାଦ ନେଇ ସୋମବାର ବେଜିଂରେ ରିପୋର୍ଟରମାନଙ୍କୁ ପ୍ରତିକ୍ରିୟା ଦେଇ ଏପରି କହିଛନ୍ତି ଚୀନ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ମାଓ ନିଙ୍ଗ। ନମ୍ବର 15, ବାଂଲାଦେଶ, ଚୀନ ଓ ପାକିସ୍ତାନ ତିଆରି କରିବେ ଆଞ୍ଚଳିକ ସଂଗଠନ। ଭାରତକୁ କାଉଣ୍ଟର କରିବାକୁ ଏକାଠି ହେଉଛନ୍ତି ତିନି ପଡ଼ୋଶୀ ବାଂଲାଦେଶ, ପାକିସ୍ତାନ ଓ ଚୀନ। ଦକ୍ଷିଣ ଏସିଆ ସଂଗଠନ ସାର୍କ ଅର୍ଥାତ୍ South Asia Association for Regional କର୍ପୋରେସନର ଗୁରୁତ୍ୱ ହ୍ରାସ କରିବାକୁ ଏହି ତିନି ଦେଶ ଏକାଠି ହୋଇ ଏକ ଆଞ୍ଚଳିକ ସଂଗଠନ ଗଠନ କରିବା ଦିଗରେ କାମ କରୁଛନ୍ତି। ଭାରତ ସାର୍କର ଏକ ପ୍ରମୁଖ ସଦସ୍ୟ ରହିଛି, ହେଲେ ଚୀନ ଏଥିରେ ସଦସ୍ୟ ନାହିଁ। ତେଣୁ ଭାରତକୁ ଚେକ୍ ଦେବାକୁ ଆଞ୍ଚଳିକ ସଂଗଠନ ତିଆରି କରିବାକୁ ମସୌଦା ଚାଲିଛି। ପାକିସ୍ତାନ ଚୀନ ସହ ମିଶି ଏହି କାର୍ଯ୍ୟରେ ଲାଗିଥିବା ବେଳେ ଏସବୁ ପଛର ମାଷ୍ଟରମାଇଣ୍ଡ ହେଉଛି ଚୀନ। ଏନେଇ ପାକିସ୍ତାନ ଗଣମାଧ୍ୟମ ଦ ଏକ୍ସପ୍ରେସ୍ ଟ୍ରିବ୍ୟୁନ୍ ଅଫ୍ ପାକିସ୍ତାନରେ ରିପୋର୍ଟ ପ୍ରକାଶ ପାଇଛି। ନମ୍ବର 16, ଭୁବନେଶ୍ୱର ବିମାନବନ୍ଦରରେ aircraft emergency mock drill। Ahmedabad plane crash ପରେ ଫୁଲ୍ ସ୍କେଲ୍ ରିହର୍ସାଲ କରିବାକୁ ଡିଜିସିଏ ନିର୍ଦ୍ଦେଶ ପରେ ମକଡ୍ରିଲ୍ କରାଯାଇଛି। ସିଆଇଏସ୍ଏଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ, ପୁଲିସ ଓ ମେଡିକାଲ ଓ ରେଡ୍କ୍ରସ୍, କଷ୍ଟମ ବିଭାଗ ମଧ୍ୟ ସାମିଲ ଥିଲେ। 220ରୁ 230 ଲୋକଙ୍କୁ ନେଇ ଏକ ଫ୍ଲାଇଟ୍ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଗଲା। ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ ଭଳି ମକଡ୍ରିଲ୍ ହୋଇଥିଲା। ପ୍ଲେନ୍ କ୍ରାସ୍ ପରେ କେମିତି ଉଦ୍ଧାର କରାଯିବ, ସେ ନେଇ ମଧ୍ୟ ମକଡ୍ରିଲ୍ ହୋଇଛି। ବିଭିନ୍ନ ଏୟାରଲାଇନ୍ସର ଅଧିକାରୀ ଓ କର୍ମଚାରୀ ସମେତ 200 ଲୋକ ମକଡ୍ରିଲ୍ରେ ସାମିଲ ଥିଲେ। ନମ୍ବର 17, ଗୋରଖପୁର ଏମ୍ସର ପ୍ରଥମ ଦୀକ୍ଷାନ୍ତ ସମାରୋହରେ ଯୋଗଦେଲେ ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସୋମବାର ଗୋରଖପୁର ଏମ୍ସର ପ୍ରଥମ ଦୀକ୍ଷାନ୍ତ ସମାରୋହରେ ଯୋଗ ଦେଇଛନ୍ତି। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ରାଷ୍ଟ୍ରପତି ଉପାଧି ଓ ମେଡାଲ ପ୍ରଦାନ କରିଛନ୍ତି। ଏହି ଅବସରରେ ରାଷ୍ଟ୍ରପତି ଡାକ୍ତରଙ୍କୁ ନେଇ କେତେକ ଖାସ୍ କଥା କହିଛନ୍ତି। ସେ କହିଛନ୍ତି ଯେ ଡାକ୍ତରଙ୍କ ବ୍ୟବହାର ରୋଗୀଙ୍କୁ ପ୍ରଭାବିତ କରିଥାଏ। ଜଣେ ସମ୍ବେଦନଶୀଳ ଡାକ୍ତର ନା କେବଳ ଔଷଧ, ବରଂ ନିଜ ବ୍ୟବହାରରେ ରୋଗୀକୁ ଶୀଘ୍ର ସୁସ୍ଥ କରିଦେଇପାରନ୍ତି। ରାଷ୍ଟ୍ରପତି କହିଛନ୍ତି ଯେ ଚିକିତ୍ସା ଏକ ପେସା ନୁହେଁ, ଏହା ଏକ ସେବା। ଲୋକେ ଡାକ୍ତରଙ୍କୁ ଭଗବାନ ମନେ କରନ୍ତି। ଆପଣଙ୍କ ଜାଗୃତି ଅନେକ ଜୀବନ ବଞ୍ଚେଇ ଦିଏ। ନମ୍ବର 18, ସୁପ୍ରିମକୋର୍ଟରେ ପହଞ୍ଚିଲା ଆଇନ ଛାତ୍ରୀ ଗଣଦୁଷ୍କର୍ମ ମାମଲା। କୋଲକାତାରେ ଜଣେ ଆଇନ ଛାତ୍ରୀଙ୍କୁ କରାଯାଇଥିବା ଗଣଦୁଷ୍କର୍ମ ମାମଲା ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛି। ସୁପ୍ରିମକୋର୍ଟର ଓକିଲ ସତ୍ୟମ ସିଂ ସୋମବାର କୋର୍ଟଙ୍କ ତତ୍ତ୍ୱାବଧାନରେ ସିବିଆଇ ତଦନ୍ତ ଦାବି କରି ଏକ ଆବେଦନ ଦାଖଲ କରିଛନ୍ତି। ସୁପ୍ରିମକୋର୍ଟରେ କରାଯାଇଥିବା ଆବେଦନରେ ଆବେଦନକାରୀ ଦୁଇଟି ଦାବି କରିଛନ୍ତି। ଗୋଟିଏ, ତଦନ୍ତ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ହୋଇଯିବା ଆବଶ୍ୟକ। ଦ୍ୱିତୀୟରେ, ପୀଡ଼ିତାଙ୍କ ସୁରକ୍ଷା ଏବଂ କ୍ଷତିପୂରଣର ଦାବି କରାଯାଇଛି। ନମ୍ବର 19, ବିଜେପିରୁ ଟି ରାଜା ସିଂଙ୍କ ଇସ୍ତଫା। ତେଲେଙ୍ଗାନାର କଠୋରପନ୍ଥୀ ନେତା ଏବଂ ଗୋସାମହଲ ବିଧାୟକ ଟି ରାଜା ସିଂ ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଇଛନ୍ତି। ତେଲେଙ୍ଗାନା ବିଜେପି ନେତୃତ୍ୱ ସହିତ ତାଙ୍କର ଗତ କିଛି ଦିନ ଧରି ବିବାଦ ଚାଲିଥିଲା। ରାଜ୍ୟ ବିଜେପି ସଭାପତି ପଦ ପାଇଁ ଏନ୍ ରାମଚନ୍ଦ୍ର ରାଓଙ୍କ ନାମ ଉପରେ ବିଜେପି ହାଇକମାଣ୍ଡ ସହମତ ହୋଇଛନ୍ତି, ଯାହା ତାଙ୍କୁ କ୍ରୋଧିତ କରିଛି। କୁହାଯାଉଛି ଯେ ଏଥିରେ କ୍ରୋଧିତ ହୋଇ ସେ ରାଜ୍ୟ ସଭାପତି ଜି କିଷାନ ରେଡ୍ଡୀଙ୍କ ନିକଟକୁ ତାଙ୍କର ଇସ୍ତଫା ପଠାଇଛନ୍ତି। ରାଜା ସିଂ ଏହି ଇସ୍ତଫାକୁ ଲକ୍ଷ ଲକ୍ଷ କର୍ମୀଙ୍କ ସ୍ୱର ବୋଲି ବର୍ଣ୍ଣନା କରିଛନ୍ତି ଏବଂ କହିଛନ୍ତି ଯେ ଏହି ନିଷ୍ପତ୍ତି ତାଙ୍କ ପାଇଁ ଯନ୍ତ୍ରଣାଦାୟକ, କିନ୍ତୁ ଆବଶ୍ୟକ ଥିଲା। ନମ୍ବର 20, ତାଜମହଲର ପାର୍କିଂ ନିକଟରେ ଗୁଳି ବିନିମୟ। ଉତ୍ତରପ୍ରଦେଶର ଆଗ୍ରାର ବିମାନବନ୍ଦରକୁ ବୋମାରେ ଉଡ଼େଇ ଦେବାର ଏକ ଧମକପୂର୍ଣ୍ଣ ମେଲ୍ ମିଳିଛି। ବିମାନବନ୍ଦରକୁ ମିଳିଥିବା ମେଲ୍ ଅନୁସାରେ ବିମାନବନ୍ଦର ନିକଟରେ ବିସ୍ଫୋରକ ଲୁଚେଇ ରଖାଯାଇଛି, ତୁରନ୍ତ ବିମାନବନ୍ଦର ଖାଲି କରନ୍ତୁ। ଏଭଳି ଧମକ ମେଲ୍ ଆଇଡିରୁ ଆସିଛି। ମେଲ୍ରେ ରୋଡକିଲ୍ ଏବଂ କ୍ୟୁକିଲ୍ ଆତଙ୍କବାଦୀ ଆକ୍ରମଣର ଦାୟିତ୍ୱ ନେଇଛନ୍ତି। ଅନ୍ୟପକ୍ଷରେ ତାଜମହଲ ପାର୍କିଂ ନିକଟରେ ମଧ୍ୟ ଗୁଳି ବିନିମୟ ହୋଇଛି। ଗୁଳି ଫୁଟିବା ଶବ୍ଦ ଶୁଣି ପର୍ଯ୍ୟଟକଙ୍କ ମଧ୍ୟରେ କୋକ ଭୟ ଖେଳିଯାଇଥିଲା। ତାଜମହଲର ପାର୍କିଂ ନିକଟରେ ଏକ କାରରେ ଥିବା ଦୁଇ ଜଣ ଯୁବକ ଏହି ଗୁଳି ଚଳାଇଥିବା ଅଭିଯୋଗ ହୋଇଛି। ଗୁଳି ଚଳାଇବା ପରେ ଉଭୟ ଯୁବକ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ପୋଲିସ ସେମାନଙ୍କୁ ଧରିବା ପାଇଁ ତଦନ୍ତ କରୁଛି। ନମ୍ବର 21, ତେଲେଙ୍ଗାନାରେ ଥିବା ରାସାୟନିକ କାରଖାନାରେ ବିସ୍ଫୋରଣ, ଆଠ ଜଣ ଜୀବନ୍ତ ଦଗ୍ଧ। ତେଲେଙ୍ଗାନାରେ ଥିବା ରାସାୟନିକ କାରଖାନାରେ ବିସ୍ଫୋରଣ, ଚାଲିଗଲା ଆଠ ଜଣଙ୍କ ଜୀବନ। ସୋମବାର ତେଲେଙ୍ଗାନାର ସାଙ୍ଗାରେଡ୍ଡି ଜିଲ୍ଲାରେ ଏକ ଔଷଧ ତିଆରି କାରଖାନାରେ ବିସ୍ଫୋରଣ ଘଟି ଆଠ ଜଣ ଜୀବନ୍ତ ଦଗ୍ଧ ହୋଇଥିବା ବେଳେ 26 ଜଣ ଆହତ ହୋଇଛନ୍ତି। ଜଣେ ପୋଲିସ ଅଧିକାରୀ କହିଛନ୍ତି ଯେ ଅନେକ ଆହତଙ୍କୁ ବାହାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ନମ୍ବର 22, ଶୀଘ୍ର ନୂଆ ଟ୍ରେନ୍ ଟିକେଟ୍ ସଂରକ୍ଷଣ ବ୍ୟବସ୍ଥା, ମିନିଟ୍କୁ 1.5 ଲକ୍ଷ ଟିକେଟ୍ ବୁକିଂ। ଭାରତୀୟ ରେଳ ଏକ ନୂଆ ସଂରକ୍ଷଣ ବ୍ୟବସ୍ଥା ଉପରେ କାର୍ଯ୍ୟ କରୁଛି, ଯାହାକୁ କ୍ରିସ୍ ପକ୍ଷରୁ ଚଳିତ ବର୍ଷ ଶେଷ ସୁଦ୍ଧା ଲାଗୁ କରାଯିବ। ଏହି ବ୍ୟବସ୍ଥାରେ ଟିକେଟ୍ ସଂରକ୍ଷଣ କ୍ଷମତା ବର୍ତ୍ତମାନର ମିନିଟ୍ ପିଛା 32,000ରୁ ବୃଦ୍ଧି ପାଇ 1.5 ଲକ୍ଷରୁ ଅଧିକ ହେବ। ଏହି ବ୍ୟବସ୍ଥା ବହୁଭାଷୀ ହେବ। ଆଞ୍ଚଳିକ ଭାଷାରେ ସୁବିଧା ଉପଲବ୍ଧ ହେବା ଦ୍ୱାରା ବହୁ ଲୋକ ଉପକୃତ ହୋଇପାରିବେ। ଅନୁସନ୍ଧାନ କ୍ଷମତା ମଧ୍ୟ 10 ଗୁଣା ବଢ଼ିବ। ବର୍ତ୍ତମାନ ଏହି କ୍ଷମତା ମିନିଟ୍ ପିଛା 4 ଲକ୍ଷ ଥିବାବେଳେ ନୂଆ ବ୍ୟବସ୍ଥାରେ ତାହା 40 ଲକ୍ଷରୁ ଅଧିକ ହେବ। ଛାତ୍ରଛାତ୍ରୀ, ଦିବ୍ୟାଙ୍ଗ ଓ ରୋଗୀମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିବ ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ଜୁଲାଇ 1ରୁ ଆଇଆର୍ସିଟିସିର ୱେବସାଇଟ୍ ଓ ମୋବାଇଲ୍ ଆପ୍ରେ ଟିକେଟ୍ ବୁକିଂ ପାଇଁ ଆଧାର ପ୍ରମାଣୀକରଣର ବ୍ୟବହାର କରାଯିବ। ଜୁଲାଇ ଶେଷ ସୁଦ୍ଧା ଆଧାର ଭିତ୍ତିକ ଓଟିପି ଲାଗିବ। ନମ୍ବର 23, ୟୁକ୍ରେନ୍ର ସୁମି ସହର ଦଖଲଠାରୁ 12 କିଲୋମିଟର ଦୂରରେ ରୁଷ ସେନା। ୟୁକ୍ରେନ୍ର ଉତ୍ତର ପୂର୍ବ ସହର ସୁମିଠାରୁ ରୁଷ ସେନା ମାତ୍ର 12 କିଲୋମିଟର ଦୂରରେ ଅଛି। ରୁଷ ୟୁକ୍ରେନ୍ ତୁଳନାରେ 3 ଗୁଣ ଅଧିକ ସୈନ୍ୟ ମୁତୟନ କରିଛି ଓ ଏହା ଦ୍ରୁତ ଗତିରେ ଆଗକୁ ବଢୁଛି। ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲର ଏକ ରିପୋର୍ଟ ଅନୁଯାୟୀ, ରୁଷ ଏବେ ସୀମା ଉପରେ ତାର ସମ୍ପୂର୍ଣ୍ଣ ଧ୍ୟାନ ଦେଇଛି। ରୁଷର 50,000 ସୈନିକ ସୁମି ସହର ଆଡ଼କୁ ମୁତୟନ ହେଉଛନ୍ତି। ୟୁକ୍ରେନୀୟ ସୈନିକମାନେ ଏବେ ଯୁଦ୍ଧରେ ରୁଷର ସମ୍ମୁଖ ଭାଗରେ ବହୁତ ପଛରେ ପଡ଼ିଯାଇଛନ୍ତି। ୟୁକ୍ରେନ୍ର ଶୀର୍ଷ ସାମରିକ କମାଣ୍ଡର ଜେନେରାଲ ଆଲେକ୍ଜାଣ୍ଡାର ସିରିସ୍କି ୱାଲ୍ ଷ୍ଟ୍ରିଟ୍କୁ କହିଛନ୍ତି ଯେ ରୁଷର ମୁଖ୍ୟ ରଣନୀତି ହେଉଛି ଭାରୀ ସୈନ୍ୟ ମୁତୟନ କରି ଆମକୁ ଦୁର୍ବଳ କରିବା। ଆମେରିକା ରାଷ୍ଟ୍ରପତିଙ୍କ ଯୁଦ୍ଧବିରତି ଆବେଦନ ପ୍ରତ୍ୟାଖ୍ୟାନ ହେବା ପରେ ରୁଷ ସମ୍ପ୍ରତି ସୁମି ସହର ଉପରେ ଏପରି ଭୟଙ୍କର ଆକ୍ରମଣ କରିଛି। ନମ୍ବର 24, ଆମେରିକାଠାରୁ ବି ଅଧିକ ଶକ୍ତିଶାଳୀ ବଙ୍କର ବିଧ୍ୱଂସୀ ବୋମା ତିଆରି କରୁଛି ଭାରତ। ଭାରତ ପକ୍ଷରୁ ଆଡଭାନ୍ସ ବଙ୍କର ବିଧ୍ୱଂସୀ ବୋମା ବିକଶିତ କରିବା ପ୍ରକ୍ରିୟାକୁ କ୍ଷିପ୍ର କରିଛି। ସାମ୍ପ୍ରତିକ ସ୍ଥିତିରେ ଭବିଷ୍ୟତର ଯୁଦ୍ଧ ପାଇଁ ନିଜକୁ ପ୍ରସ୍ତୁତ ରଖିବା ପାଇଁ ଭାରତ ପ୍ରୟାସ ଚଳାଇଛି। ଏଥିପାଇଁ ଏକ ନୂତନ ଏବଂ ଶକ୍ତିଶାଳୀ ମିଜାଇଲ୍ ସିଷ୍ଟମ ମଧ୍ୟ ତିଆରି କରାଯାଉଛି, ଯାହା ଭୂପୃଷ୍ଠର ଅତି ଗଭୀରରେ ନିର୍ମିତ ଶତ୍ରୁର ପରମାଣୁ ଘାଟି ଏବଂ ଅନ୍ୟ ରଣନୀତିକ ସ୍ଥଳକୁ ଟାର୍ଗେଟ କରିବାରେ ସକ୍ଷମ ହୋଇପାରିବ। ପ୍ରତିରକ୍ଷା ଗବେଷଣା ଉନ୍ନୟନ ପ୍ରତିଷ୍ଠାନ ଡିଆରଡିଓ ଅଗ୍ନି 5 ଅନ୍ତର୍ମହାଦେଶୀୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ରର ମୋଡିଫାଇଡ୍ ଭର୍ସନ ବିକଶିତ କରୁଛି। ଏହା ମୋଡିଫାଇଡ୍ ଭର୍ସନ ଏକ ପାରମ୍ପରିକ ଯୁଦ୍ଧାସ୍ତ୍ର ହେବ, ଯାହା 7500 କିଲୋଗ୍ରାମ ଓଜନର ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରଖିବ। ନମ୍ବର 25, ମେ 2025ରେ ହ୍ରାସ ହୋଇଛି ଔଦ୍ୟୋଗିକ ଉତ୍ପାଦନ ହାର। ଦେଶର ଔଦ୍ୟୋଗିକ ଉତ୍ପାଦନର ବେଗ ମେ ମାସରେ ଧିମେଇ ଯାଇ ମାତ୍ର 1.2% ରହିଛି। ଏହା ଗତ 9 ମାସର ସବୁଠୁ ନିମ୍ନତମ ସ୍ତର। ଏହି ହ୍ରାସ ମୁଖ୍ୟ ରୂପେ ଉତ୍ପାଦନ ଅର୍ଥାତ୍ ମ୍ୟାନୁଫ୍ୟାକ୍ଚରିଂ, ଖନନ ଓ ବିଦ୍ୟୁତ୍ ପାୱାର ସେକ୍ଟରର ଦୁର୍ବଳ ପ୍ରଦର୍ଶନ ଯୋଗୁଁ ହୋଇଛି। ଏହି ସୂଚନା ସୋମବାର ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ପକ୍ଷରୁ ଜାରି କରାଯାଇଛି। 2024 ମେ ମାସରେ ଔଦ୍ୟୋଗିକ ଉତ୍ପାଦନରେ 6.3% ବୃଦ୍ଧି ହୋଇଥିଲା। ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରର ଅଭିବୃଦ୍ଧି ହାର ହ୍ରାସ ହୋଇ 2.6%କୁ ପହଞ୍ଚିଯାଇଛି। 2024 ମସିହା ଏହି ସମୟରେ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଅଭିବୃଦ୍ଧି ହାର 5.1% ଥିଲା। ସେହିପରି ଖନନ କ୍ଷେତ୍ରରେ 0.1% ହ୍ରାସ ଦେଖାଦେଇଛି। ବର୍ଷକ ପୂର୍ବରୁ ଏହି କ୍ଷେତ୍ରରେ 6.6%ର ଅଭିବୃଦ୍ଧି ଦେଖାଦେଇଥିଲା। ସେହିପରି ବିଦ୍ୟୁତ୍ ଉତ୍ପାଦନ ହାରରେ 5.8% ହ୍ରାସ ଦେଖା।